କେନ୍ଦ୍ରାପଡ଼ା ସହରର ନସଡ଼ିପୁରରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସଡ଼ିପୁରଠାରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଦୀପାବଳିରେ ବିକ୍ରି ପାଇଁ ନସଡ଼ିପୁରଠାରେ କେନ୍ଦ୍ରାପଡ଼ା କେନାଲ ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱରେ ଥିବା ଏକ 3 ମହଲା ବିଶିଷ୍ଟ କୋଠା ଘରେ ବେଆଇନ ଭାବେ ପ୍ରଚୁର ପରିମାଣର ବାଣ ଗଚ୍ଛିତ ଥିବା ଖବର ପାଇ ଆଇଆଇସି ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା।
ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସରୀପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼ ହୋଇକରି ଜବତ ହେଲା।
କୌଣସି ବେଆଇନ ବାଣ ବି
ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ଯେପର୍ଯ୍ୟନ୍ତ ଦିଆହେଇନି ତ ଏଇଟା ଇଲିଗାଲ। ଯେପର୍ଯ୍ୟନ୍ତ ପରମିସନ୍ ଦିଆହେଇନି ଇଲିଗାଲ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ତାଙ୍କ ଆଇନ ଅନୁଯାୟୀ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା ଲିଗାଲ ପ୍ରୋଭିଜନ୍ ଅଛି।
ଟାଉନ ଏରିଆରେ ଆହୁରି ଅଧିକ ଏମିତି କୋଉଠି ଥିବ ବୋଲି କେମିତି ପୋଲିସର ତୀକ୍ଷ୍ଣ
ଏଇଟା ଟାଉନ୍ ଏରିଆ ରେଗୁଲାର ରେଡ୍ ବି ହେଉଛି। ଆମେ ସୋର୍ସ ଏନଗେଜ୍ କରୁଛୁ। ଆମ ପାଖରେ ଇନଫର୍ମେସନ୍ ଇନପୁଟ୍ ଆସିଲେ ଆମେ ରେଡ୍ କରିବୁ, ବାଣ ଜବତ କରିବୁ ଏବଂ ଯାହା ପ୍ରୋଭିଜନ୍ ଅଛି ସେ ଡିଫଲ୍ଟର ବ୍ୟକ୍ତି ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର ବାଣ ମହଜୁଦ ଥିବା ଜଣାପଡ଼ିଥିଲା। ତେବେ ପୋଲିସ ବାଣଗୁଡ଼ିକ ପିକଅପ୍ ଭ୍ୟାନ୍ରେ ଜବତ କରିବା ସହ ଡିଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିଷିଦ୍ଧ ଅଞ୍ଚଳ ଉପରେ ମଧ୍ୟ ପୋଲିସ ନିଜର ତୀକ୍ଷ୍ଣ ଦୃଷ୍ଟି ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।